ସାଧାରଣତନ୍ତ୍ର ଦିବସରେ ସମ୍ବାଦ ଭବନରେ ପାଳିତ ହୋଇଛି 77ତମ ସାଧାରଣତନ୍ତ୍ର ଦିବସ। ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ପତାକା ଉତ୍ତୋଳନ କରିବା ସହିତ ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସର ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି କି ସମ୍ବିଧାନ ହିଁ ଆମ ଗଣତନ୍ତ୍ରର ମୂଳ ସ୍ତମ୍ଭ ଏବଂ ଏହା ସମସ୍ତ ନାଗରିକଙ୍କର ଅଧିକାରକୁ ରକ୍ଷା କରେ। ଏଥିରେ ହସ୍ତକ୍ଷେପ କଲେ ଆମ ଗଣତନ୍ତ୍ର ଦୁର୍ବଳ ହେବ। ଆମର ସମ୍ବିଧାନ କେବଳ ଏକ ଦସ୍ତାବିଜ ନୁହେଁ, ଏହା ଆମକୁ ସମାନତା, ସ୍ୱାଧୀନତା ଏବଂ ନ୍ୟାୟର ପଥରେ ପରିଚାଳିତ କରୁଛି। ସମ୍ବାଦ କନକ ନ୍ୟୁଜ୍ ଜନସାଧାରଣଙ୍କର ମତାମତ ପ୍ରକାଶର ଏକ ଶକ୍ତିଶାଳୀ ପ୍ଲାଟଫର୍ମ। ଅତୀତରେ ଅନେକ ସମସ୍ୟା ଆସିଥିଲେ ବି ଆମେ ତାକୁ ସାମ୍ନା କରିଛୁ ଏବଂ ଏସବୁ ଭିତରେ ଲୋକମାନେ ଆମ ସହିତ ଅଛନ୍ତି। ଆଜିର ସମୟରେ ଗଣମାଧ୍ୟମର ଭୂମିକାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି।
ଏକ ସାଧାରଣତନ୍ତ୍ର ରାଷ୍ଟ୍ର ହିସାବରେ ଆମେ ଜାନୁଆରୀ 26, 1950 ମସିହାରେ ନିଜକୁ ଘୋଷଣା କଲେ। ଏହି ଦିନ ଆମେ ନିଜେ ତିଆରି କରିଥିବା ନିଜକୁ ଶାସନ କରିବା ପାଇଁ ଯେଉଁ ଅନୁଷ୍ଠାନଟି ଆମେ କଲେ ସମ୍ବିଧାନ, ସେହି ସମ୍ବିଧାନଟି ଆମ ଉପରେ ଲାଗୁ କଲେ। ଆଜି କିନ୍ତୁ ଦୁଃଖ ଲାଗୁଛି ଯେ ଯେଉଁ ସମ୍ବିଧାନକୁ ନେଇ ଆଜି ଆମେ ସାଧାରଣତନ୍ତ୍ର ଭାବେ ନିଜକୁ ଘୋଷଣା କରିଛନ୍ତି, ସେହି ସମ୍ବିଧାନଟି ସୁରକ୍ଷିତ କି ନୁହେଁ ସେ ନେଇ ଆମ ଭିତରେ ସନ୍ଦେହ ରହିଯାଉଛି। ଏହା ଆଦୌ ଶୁଭ ଲକ୍ଷଣ ନୁହେଁ। ସେ କ୍ଷମତାସୀନ ଦଳ ହୁଅନ୍ତୁ କି ବିରୋଧୀ ଦଳ ହୁଅନ୍ତୁ, ସମ୍ବିଧାନ ଯେ ସୁରକ୍ଷିତ ନୁହେଁ ତାହା ଆମ ଗଣତନ୍ତ୍ର ପାଇଁ ଆଦୌ ଶୁଭ ଲକ୍ଷଣ ନୁହେଁ। ସେ ନିର୍ବାଚନ ହେଉ କି ମୁଖ୍ୟ ସର୍ବୋଚ୍ଚ ନ୍ୟାୟାଳୟ ହେଉ, ସବୁଠି ଆମ ଭିତରେ କେଉଁଠି କିଛି କେଁ ରହିଯାଉଛି। ଆସନ୍ତୁ ଏଇ ଦିବସରେ ସଂକଳ୍ପ ନେବା, ଏ ସମସ୍ତ ଦୁର୍ବଳତାକୁ ଦୂର କରିବା ପାଇଁ ଚେଷ୍ଟା କରିବା।